Hello friends, welcome back to my channel. ମୁଁ ଆପଣଙ୍କର ଅମିତ, ଆପଣମାନେ ଦେଖୁଛନ୍ତି ଅମିତର ବ୍ଲଗ୍। ଆଜି ଆମେ ଗୋଟେ ନୂଆ ରେସିପି ଟ୍ରାଏ କରିବା ପାଇଁ ଯାଉଛୁ, ଯେଉଁଟାକି ଆପଣମାନେ ତ ଢୋକଲା ଖାଇଥିବେ। ଆଜି ଆମେ ତିଆରି କରିବା ଖମଣ, ଯେଉଁଟାକି ଗୁଜୁରାଟରେ ବହୁତ ସ୍ପେଶାଲ୍। ଆଉ ଗୁଜୁରାଟରେ ପ୍ରାୟ ବ୍ରେକଫାଷ୍ଟରେ ସେ ଜିନିଷଟି ବହୁତ ଆଭେଲେବୁଲ୍। ମାନେ ପ୍ରାୟ ଆପଣ ଗୁଜୁରାଟରେ ବହୁତ ଜାଗାରେ ବୁଲିବେ ତ ଛକ ଛକରେ ଛୋଟ ଛୋଟ ଦୋକାନ ଅଛି, ବଡ଼ ବଡ଼ ଦୋକାନ ଅଛି। ଖମନ ବୋଲି କହିଲେ ସେମାନେ ଆପଣଙ୍କୁ ଦେବେ ଢୋକଲା ପରି, କିନ୍ତୁ ସେଟା ଢୋକଲା ନୁହଁ, କିନ୍ତୁ ଢୋକଲା ପରି ବେସନରେ ତିଆରି ହେବ ସେଟା। ଆଉ ଢୋକଲାଟା ଚାଉଳରେ ତିଆରି ହୁଏ, କିନ୍ତୁ ଖମନଟା ବେସନରେ ତିଆରି ହୁଏ। ବେସନ ଖମନ, ଢୋକଲା ଖମନ ୟା ବେସନ ଖମନ, ଯାହା ବି କହିପାରିବେ। ତ ତା'ର ରେସିପିଟି ଆଜି ଆମେ ତିଆରି କରିବା। ଆପଣମାନେ ମୋ ସହିତ ରୁହନ୍ତୁ ଡିଜିଟାଲି ଆଉ ଦେଖନ୍ତୁ କେମିତି ମୁଁ ତିଆରି କରୁଛି ଖମନ ଢୋକଲା। ଆଉ ଆପଣମାନେ ଦେଖି ଶିଖନ୍ତୁ ଆଉ ଘରେ ବି ଟ୍ରାଏ କରନ୍ତୁ। ଆଉ ଆପଣମାନେ ଟ୍ରାଏ କରି ନିଜେ ବି ତିଆରି କରନ୍ତୁ, ନିଜେ ବି ଖାଆନ୍ତୁ ଆଉ ଆପଣଙ୍କ ପରିବାର ବର୍ଗଙ୍କୁ ବି ଖୁଆନ୍ତୁ। ଆଉ ଭିଡ଼ିଓଟିକୁ ଭାଇମାନେ ଶେଷ ପର୍ଯ୍ୟନ୍ତ, ଭାଇ ଭଉଣୀମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ କେମିତି ପ୍ରୋସେସିଂରେ ଆମେ ତିଆରି କରୁଛୁ ଯେଉଁ ଜିନିଷଟି, ଯେଉଁ ରେସିପିଟି, ତ ଆପଣମାନେ ଜାଣିପାରିବେ ଆଉ ଭଲ ଭାବେ ବୁଝିପାରିବେ। ତାପରେ ଆପଣମାନେ ବି ତିଆରି କରିପାରିବେ। ଆପଣ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ ତ ଆପଣମାନେ ବୁଝିପାରିବେନି କୌଣସି ଜିନିଷ କି ଜାଣିପାରିବେନି। ନ ଜାଣିପାରିଲେ ଆପଣମାନେ ତିଆରି କରିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏତିକି। ଚାଲନ୍ତୁ ଯିବା ରୋଷେଇ ବା କିଚେନ୍କୁ, ସେଠି ଦେଖିବା ନୂଆ ରେସିପି ଢୋକଲା ଖମନ କେମିତି ପ୍ରସ୍ତୁତ ହୁଏ। ତ ଆମେ ପ୍ରସ୍ତୁତ କରିବା ଆଉ ଦେଖିବା କେମିତି ତିଆରି ହେଉଛି। ଚାଲନ୍ତୁ ଯିବା କିଚେନ୍, ଆସନ୍ତୁ। ଆଜି କ'ଣ ତିଆରି ହେଉଛି?
ଆଜି ବେସନରେ ଗୋଟେ ରେସିପି, ଢୋକଲା। ଦେଖ।
ଢୋକଲା ଖମନ।
ଏଠି ମୁଁ କିଛି ବେସନ ନେଇଛି, ଭୃସଙ୍ଗ ପତ୍ର, 2 ଚାମଚ ଚିନି, ଧନିଆ ପତ୍ର, ଗୋଟେ ଇନୋ, ଦୁଇଟି ଲଙ୍କା ଆଉ ଗୋଟିଏ ଲେମ୍ବୁ। ଏସବୁକୁ ନେଇକି ଆମେ ପ୍ରସ୍ତୁତ କରିବା ଢୋକଲା, ଢୋକଲା ଖମଣ। ଦେଖ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି।
ଦେଖିବା। ଗୋଟେ ଗ୍ଲାସ୍ ପାଣି।
ପ୍ରଥମେ ପାଣିକୁ
ଥଣ୍ଡା ପାଣି ନା ଗରମ ପାଣି?
ଥଣ୍ଡା ପାଣି।
ଥଣ୍ଡା ପାଣି ଗୋଟେ ଗ୍ଲାସ୍। ତାପରେ?
ଦେଖ, ପାଣି ନେଇଛି ଗୋଟେ। ଆଉ
ଲୁଣ କିଛି?
ଦେଖ।
ସ୍ୱାଦ ଅନୁଯାୟୀ ଲୁଣ କିଛି ନା କଣ?
ସ୍ୱାଦ ଅନୁସାରେ ଲୁଣ ନେବା। ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା।
ଏଇଟା କ'ଣ ପଡ଼ୁଛି?
ଦେଖ, 2 ଚାମଚ ଅଏଲ୍ ନେବେ।
କୋଉଟା, ରିଫାଇନ୍ ଅଏଲ୍ ନା?
ରିଫାଇନ୍।
ଆଚ୍ଛା, ଏ 2 ଚାମଚ ଅଏଲ୍ ମାନେ 100 ଗ୍ରାମ ବେସନରେ ମାନେ ଯୋଉଟା ତିଆରି ହେଉଛି ଢୋକଲାଟା।
2 ଚାମଚ ଅଏଲ୍।
ଓକେ।
ଆଉ ଏଥିରେ ହଳଦୀ, ଜଷ୍ଟ କଲର୍ ହେବା ପାଇଁ ହଳଦୀ। ଦେଖ, ମୁଁ ଅଧ ଚାମଚକୁ କମ୍ ନେଇଛି, ଖାଲି ଆମର କଲର୍ ଆସିବା ପାଇଁ।
ତ ଅଧ ଚାମଚ।
ଏକୁ ଆମେ ଭଲ ଭାବେ ମିକ୍ସ କରିଦେବା।
ମିକ୍ସ କରିଦେବା। ଆଚ୍ଛା, ଭଲ ଭାବେ ମିକ୍ସ ହେଇଗଲା।
ଦେଖ, ଲେମ୍ବୁରେ ଭଲ ଭାବେ ମୁଁ ମଞ୍ଜି କାଢ଼ି ଦେଇଛି। ଗୋଟେ ଫାଳ ଲେମ୍ବୁ ଏଥିରେ ଚୁପୁଡ଼ିବା।
ଆଚ୍ଛା, ଲେମ୍ବୁ ଚିପୁଡ଼ା ଗଲା ଗୋଟେ ଚାମଚ।
ଦେଖ।
ଗୋଟେ ଫାଳ, ସରି।
ଏଥିରେ ମୁଁ 2 ଚାମଚ ଚିନି ନେଇଛି।
ଆଚ୍ଛା, 2 ଚାମଚ ଚିନି ପଡ଼ିଲା।
ଏକୁ ଆମେ ଭଲ ଭାବେ ଗୋଳେଇ 3 ମିନିଟ୍ ପାଇଁ ଛାଡ଼ିଦେବା।
ଠିକ୍ ଅଛି।
3 ମିନିଟ୍ ପାଇଁ।
ଓକେ, ଚାଲ ଦେଖିବା।
ଦେଖ, ଏ ବେସନକୁ 3 ମିନିଟ୍ ଆମର ହେଇଯାଇଛି।
3 ମିନିଟ୍ ହେଇଯାଇଛି, ହଁ।
ଏ ବେସନକୁ ଏଥିରେ ଆମେ ଭଲ ଭାବେ ଗୋଳେଇ ଦେବା।
ବେସନଟିକୁ ୟା ଭିତରେ ଆଡ଼୍ କରିଦେବା। 100 ଗ୍ରାମ ବେସନ ନା ଏଇଟା?
ହଁ।
ଠିକ୍ ଅଛି। ବେସନଟି ଆଡ଼୍ କରିସାରିଲା ପରେ ତାକୁ କ'ଣ କରିବା? ଭଲ ଭାବେ ଗୋଳେଇବା ନା କ'ଣ?
ଗୋଳେଇ ଦେବା।
ଆଚ୍ଛା।
ଏଠି 100 ବେସନ ନେଇଛି, ଗୋଟେ ପ୍ୟାକେଟ୍ ଇନୋ।
ଇନୋ।
ଦେଖ।
ଆଚ୍ଛା, ଇନୋଟା ପକେଇଲେ ସେଟା ଫୁଲିବ ନାଇଁ କି?
ଫୁଲିବ। ସବୁ ଏଠି ଗୋଟେ ପ୍ୟାକେଟ୍ ପୁରା ପକାଇଦେବେ। ତାପରେ ତାକୁ ଭଲ ଭାବେ ଧୀରେ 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 ଭଲ ଭାବେ ଆମେ ଗୋଳେଇ ଦେବା।
ଇନୋଟା ପକେଇଲେ ପେଟ ବି ଗ୍ୟାସ୍ ହେବନି?
ଦେଖ, ଗ୍ୟାସ୍ ବି ହେବନି ଆଉ ଫୁଲିବା ପାଇଁ ବି ସହଜ ହେବ।
ନାଇଁ କି?
ଦେଖ, ଇନୋ ମୁଁ ଭଲ ଭାବେ ଗୋଳେଇ ଦେଲି। ଗୋଳେଇକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା।
ଠିକ୍ ଅଛି।
ଦେଖ, 5 ମିନିଟ୍ ପରେ କେମିତି ହେଇଯାଇଛି, ଭଲ ଭାବେ ଫୁଲି ଯାଇଛି ଆଉ ଭଲ ଭାବେ ବି ମିକ୍ସ ହେଇଯାଇଛି। ଦେଖ, ଭଲ ଭାବେ ପୁରା ପାଣିଆ ହେଇନାହିଁ କି ପୁରା ବହଳିଆ ବି ହେଇନାହିଁ।
ଠିକ୍ ଅଛି।
ମିଡ଼ିୟମ୍ ଫ୍ଲୋରରେ ରଖିବା। ତାପରେ ନନଷ୍ଟିକ୍ କଢ଼େଇ ଗ୍ୟାସ୍ ଅନ୍ କରିବା। ନନଷ୍ଟିକ୍ କଢ଼େଇକୁ ରଖିଦେବା, ପକାଇଦେବା ଆମେ ଭଲ ଭାବେ।
କେତେ ଚାମଚ ତେଲ ଏଥିରେ ପଡ଼ିବ?
3-4 ଚାମଚ ପକେଇକି ଭଲ ଭାବେ ଏମିତି ଚାରିପିଟି।
ରିଫାଇନ୍ ତେଲ?
ହଁ, ରିଫାଇନ୍। ଦେଖ, ଏମିତି ଭାବେ ଭଲ ଭାବେ ଦେଖନ୍ତୁ।
ମାନେ ଚାରିଆଡ଼େ ଯେମିତି ତେଲଟା ଲାଗିଯିବ, ନାଇଁ କି?
ହୁଁ।
ଯେମିତି ଢୋକଲା ଖମନଟା ଯେମିତି ବାହାରି ପାରିବ ଖସରିକି, ନାଇଁ କି?
ହଁ, ଦେଖ, ଯଦି ଆପଣ ଛୋଟ ପାତ୍ରଟେ ନେବେ ତେବେ 2 ଚାମଚ ତେଲ ପକାଇ ପାରିବେ। ମୁଁ ଯେହେତୁ ଏଠି ବଡ଼ ପାତ୍ରଟେ ନେଇଛି, ସେଥିପାଇଁ ମୁଁ ଏଥିରେ 3ରୁ 4 ଚାମଚ ତେଲ ନେଇ ଏମିତି ଭଲ ଭାବେ ଚାରିପଟେ ଆମେ ବୁଲେଇ ଦେବା। ତାପରେ ଏଥିରେ ଆମେ ରଖିଥିବା ଗୋଳା ବେସନକୁ ଆଡ଼୍ କରିଦେବା।
ଆଡ଼୍ କରିବା। ଗ୍ୟାସଟିକୁ ଅନ୍ କରିବା।
ଦେଖ, ଗ୍ୟାସଟିକୁ ଏବେ ଅନ୍ କରିବା। ଏଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ନେଇଛି। ଗ୍ୟାସଟିକୁ ହାଇ ଭଲ୍ୟୁମ୍ରେ ଟିକେ ରଖିବା କିଛି ସମୟ ପାଇଁ, ଜଷ୍ଟ ପାଣିଟା
ଗରମ ହେବା ପର୍ଯ୍ୟନ୍ତ।
ଗରମ ହେବା ପର୍ଯ୍ୟନ୍ତ।
ବାମ୍ଫ ଆସିବା ପର୍ଯ୍ୟନ୍ତ ପାଣିଟିକୁ ହାଇ ଭଲ୍ୟୁମ୍ରେ ରଖିବା। ଓକେ, ଠିକ୍ ଅଛି।
ଦେଖ, ଧୀରେ ଧୀରେ ପାଣିଟି ଗରମ ହେଇ ଆସିଲାଣି। ଆଉ ଏଠି ମୁଁ ଗୋଟେ ଷ୍ଟାଣ୍ଡ ନେଇଛି। ଏଇ ଷ୍ଟାଣ୍ଡ ସପିଂ ହଲ୍ରେ ବି ମିଳିପାରିବ, ମାର୍କେଟରେ ବି ମିଳିପାରିବ। 30ରୁ 50 ଟଙ୍କା ଭିତରେ ଏ ଷ୍ଟାଣ୍ଡଟି ମିଳିପାରିବ। ଏବେ ଆମେ ଗ୍ୟାସଟିକୁ ସିମ୍ କରିଦେବା। ଏଇ ଷ୍ଟାଣ୍ଡଟିକୁ ଏଥିରେ ଆମେ ଭଲ ଭାବେ ରଖିଦେବା। ଦେଖ, ଷ୍ଟାଣ୍ଡଟି ପୁରା ବି ପାଣିରେ ବୁଡ଼ି ନାହିଁ। ଦେଖ, କେମିତି ଉପରକୁ ଟିକେ ରହିଛି। ଆମେ ଯେଉଁ ପାତ୍ରରେ ବେସନଟିକୁ ରଖିଥିବା, ସେଇ ପାତ୍ରଟାକୁ ନେଇକି ଧୀରେ ଏମିତି ଷ୍ଟାଣ୍ଡ ଉପରେ ରଖିଦେବା। ତାପରେ ଏକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘୋଡ଼େଇ ଦେବା।
ଓକେ, 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବ। ଠିକ୍ ଅଛି, ଚାଲ ଦେଖିବା। ଆଚ୍ଛା, ଏଥିରେ କ'ଣ କରିବ ଏ କଡ଼ାଟିରେ ଯେଉଁ ବସେଇଲ?
ଢୋକଲାଟେ ହେବା ପାଇଁ ଆମେ 15 ମିନିଟ୍ ଟାଇମ୍ ନେଇଛନ୍ତି। ତା ଭିତରେ ଆମେ ଏଠି ଯେଉଁ ଏଥିରେ ଯେଉଁ ଛୁଙ୍କଟା ପକାଇବା, ସେଇଟା ଆମେ ରେଡ଼ି କରିଦେବା।
ଠିକ୍ ଅଛି, ଚାଲ। କ'ଣ କ'ଣ ପଡ଼ିବ ସବୁ ୟା ଦେହରେ?
ଦେଖ, ପ୍ରଥମେ କିଛି ତେଲ ନେବେ। 2 ଚାମଚ ତେଲ ନେଇଛି।
2 ଚାମଚ ତେଲ ନେଲେ।
ଦେଖ, କିଛି ଭୃସଙ୍ଗ ପତ୍ର ପକାଇଦେବା। ଏକୁ ଆମେ ଭଲ ଭାବେ ଏମିତି ଭାବରେ ସନ୍ତୁଳି ଦେବା। ଗ୍ୟାସଟିକୁ ଟିକିଏ ସିମ୍ କରିଦେବା। ଦେଖ, ଆଉ କିଛି ଗୋଟା ସୋରିଷ। ଦେଖ, ଗୋଟେ ଚାମଚ ନେଇଛି। ଗୋଟେ ଚାମଚ ମାପରେ
ହୁଁ ହୁଁ ହୁଁ
ସୋରିଷ ନେବା।
ଭେସୁଙ୍ଗା ପତ୍ରର ଯେଉଁ ବାସ୍ନାଟା,
ସୋରିଷର ବାସ୍ନାଟା, କମ୍ବିନେସନର ବାସ୍ନାଟା ଯେଉଁ ଅଲଗା ପ୍ରକାର ବାସ୍ନା ଆସୁଛି ସାଙ୍ଗମାନେ।
ସେଇଟା ତ ଛୁଙ୍କର ମଜା ହୋଇଥାଏ। ଆଉ କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ତାକୁ ଆମେ ଭଲ ଭାବରେ ତେଲରେ ଏମିତି କିଛି ସମୟ ଭଲ ଭାବେ ସନ୍ତୁଳି ଦେବା। ଗ୍ୟାସଟିକୁ ପୁରା ସିମ୍ କରିଦେବା। ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଏଥିରେ ପାଣିକୁ ଭଲ ଭାବେ ପକାଇଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ତେଣୁ ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଗୋଟେ ଲେମ୍ବୁ, ଫାଳ ଲେମ୍ବୁ ଚୁପୁଡ଼ି ଦେବେ ଖଟା ମିଠା ହେବା ପାଇଁ। ଦେଖ, ଲେମ୍ବୁଟିକୁ ଭଲ ଭାବେ ଚୁପୁଡ଼ି ଦେବେ। ଗୋଟେ ଚାମଚ ଚିନି ନେଇଛି, ଗୋଟେ ଚାମଚ ଆଉ ଅଧ ଚାମଚ ଚିନି ନେଇଛି। ତାକୁ ଆମେ ଭଲ ଭାବେ ଏମିତି ଭଲ ଭାବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଆଚ୍ଛା, ଇଏ ଫୁଟି ସାରିଲା ପରେ, ସେଟା ଥଣ୍ଡା ହେବା ପରେ ତା ସହିତ ଆଡ଼୍ କରାଯିବ ଏଟାକୁ, ନାଇଁ କି?
ହଁ, ତାକୁ ଭଲ ଭାବେ ଆମେ ଫୁଟିବା ପାଇଁ ଛାଡ଼ିଦେବା।
ଠିକ୍ ଅଛି, କିଛି ସମୟ ଫୁଟିଯାଉ। ଫୁଟିଗଲା ପରେ, ସେଟା ଥଣ୍ଡା ହେଇଗଲା ପରେ ତା ସହିତ ଆମେ ଏଟାକୁ ଆଡ଼୍ କରିବା।
ଏପଟେ ଦେଖ। ଆମର ଢୋକଲାଟି। କେମିତି ଜାଣିବା? ଏଠି ମୁଁ ଗୋଟେ ଛୁରୀ ନେଇଛି। ଏମିତି ମଝିରେ ଆମେ ଏମିତି କରି ଦେଖିବା। ଦେଖ, ଟିକେ ଟିକେ ଜଷ୍ଟ ଲାଗୁଛି। ଯଦି ଲାଗିବ, ଆମେ ଜାଣିବା ଯେ କଞ୍ଚା ଅଛି। ଯଦି ନ ଲାଗିଲା, ତାହେଲେ ଆମେ ଜାଣିବା ପୁରା ଢୋକଲାଟି ଭଲ ଭାବେ
ସିଝି ଯାଇଛି। ଠିକ୍ ଅଛି, ତାହେଲେ କିଛି ସମୟ ପର୍ଯ୍ୟନ୍ତ ଆଉ ଟିକେ ଢଙ୍କାଯିବ ଢୋକଲାଟା।
ଆଉ ଅଳ୍ପ କିଛି ସମୟ ଢାଙ୍କିଦେବା। ଫୁଟି ଆସିଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଏବଂ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ବାଃ, ବାସ୍ନାଟା ପୁରା ମସ୍ତ ବାସ୍ନାଟା ପୁରା ମସ୍ତ ହେଉଛି ୟାର।
ଆମେ ତ ସମସ୍ତେ ଜାଣିଛନ୍ତି, ଓଡ଼ିଆମାନଙ୍କର ସୋରିଷ ଆଉ ଭୃସଙ୍ଗ ପତ୍ରର ସେଣ୍ଟ ଆଉ କଞ୍ଚା ଲଙ୍କାର ମଜା ପୁରା ଅଲଗା।
ଆହା ହା ହା।
ଏକୁ ଆମେ କିଛି ସମୟ ଥଣ୍ଡା ହେବ, ଏବେ ଗ୍ୟାସଟି ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ଢୋକଲାର ମସଲାଟା।
ଛୁଙ୍କଟା।
ଏମିତି ଆମେ ଭଲ ଭାବେ ଖେଞ୍ଚିବା। ଦେଖ, ଆଉ ଏତେ ବି ଲାଗୁନାହିଁ। ଏଇଟା ଆମର ଭଲ ଭାବେ ହେଇଯାଇଛି। ଏବେ ଧୀରେ ଧୀରେ ତଳକୁ କାଢ଼ି ଆଣି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏକୁ କିଛି ସମୟ ଥଣ୍ଡା କରିବା ନା କଣ? ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଟା କଟାଯିବ ନାଇଁ କି?
ହଁ।
କଟା ହେଇସାରିଲା ପରେ ଏଇ ପାଣିଟି ତାକୁ ଆମେ ଯେଉଁ ଏଇ ଛୁଙ୍କ ପାଣିଟି ଆମେ ତିଆରି କରୁଛୁ ଯେଉଁଟାକୁ, ସେଇଟା ତା ସହିତ ଆଡ଼୍ କରିଦେବା।
ହଁ।
ଆଡ଼୍ କରିଦେଲା ପରେ ଆମର ହେଇଯିବ ଖମନ ଢୋକଲା ପ୍ରସ୍ତୁତ।
ହଁ।
ଓକେ, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ହଁ, ହେଇଯାଇଛି। ତାକୁ ମୁଁ ଛୁରୀରେ କେମିତି ପିସ୍ ପିସ୍ କରିକି, ଏମିତି ଭାବରେ ପିସ୍ ପିସ୍ କରିକି।
ଏଟା ଥଣ୍ଡା ହେଇଗଲା ପରେ ଛୁରୀରେ ପିସ୍ ପିସ୍ କରି କାଟିଦେବା ନା କ'ଣ?
ହଁ।
ଆଚ୍ଛା, ଓହୋ, ଏଇଟା ଏପଟେ ବି କାଟିତେ ପଡ଼ିବ ଚାରି କଣ? ମାନେ ପିସ୍ଟା ଖାଇବା ପାଇଁ ସୁବିଧା ହେବ ନାଇଁ କି?
ଧୀରେ ଧୀରେ ଏମିତି।
ଧୀରେ ଧୀରେ ସ୍ମୁଥଲି ତାକୁ କାଟିଦେବା ଆରାମସେ, ଯେମିତି ପିସ୍ଟା ନ ଭାଙ୍ଗିବ ନାଇଁ କି?
ନାଇଁ, ଦେଖ, ଏଠି କିଛି ଭାଙ୍ଗୁ ବି ନାହିଁ।
କାହିଁକିନା ଏଇଟା ପୁରା ସ୍ପଞ୍ଜ ଭଳିଆ ପୁରା ହେଇଯାଇଛି ନାଇଁ କି? ସ୍ପଞ୍ଜି ହେଇଯାଇଛି ପୁରା ଏଇଟା।
ହଁ।
ଆଚ୍ଛା, କାଟି ସାରିଲା ପରେ ଏଇଟା କ'ଣ କରିବା ପୁଣି? ଯେଉଁ ଆମେ ଯେଉଁ ତିଆରି କରିଥିଲେ, ଯେଉଁ ଛୁଙ୍କ ତିଆରି କରିଥିଲେ, ତାକୁ ଆଡ଼୍ କରିବା ୟା ଦେହରେ।
ଛୁଙ୍କ ତିଆରି କରିଥିଲେ, ୟା ଉପରେ ଆମେ ପକେଇଦେବା।
ଠିକ୍ ଅଛି।
ଦେଖ, କେମିତି ଢୋକଲାଟି ଆମର।
ୱାଓ, ପୁରା ସ୍ପଞ୍ଜି ହେଇଛି।
ଦେଖ, କେତେ ନରମ ହେଇଛି।
ପୁରା ୱାଓ, ବହୁତ ସଫ୍ଟ ହେଇଛି ପୁରା, ହଁ।
ଭଲ ଭାବେ ଦେଖନ୍ତୁ। ଦେଖ।
ପୁରା ସଫ୍ଟ ହେଇଛି, ପୁରା ନରମ ହେଇଛି।
ଦେଖ, ଆମର ଯେଉଁ ଛୁଙ୍କଟି ରେଡ଼ି ହେଇଥିଲା, ଅଳ୍ପ ଅଳ୍ପ ଉଷୁମ ଅଛି, ଏକୁ ଆମେ ୟା ଉପରେ ଏମିତି ଭାବେ ପକାଇଦେବା। ଏମିତି ସମ୍ପୂର୍ଣ୍ଣ ଭାବେ ଚାରିପଟେ ଏମିତି ଭାବରେ ପକାଇଦେବା।
ସମ୍ପୂର୍ଣ୍ଣ ଭାବେ ଚାରିପଟେ ତାକୁ ପକେଇକି ତାକୁ
ଏବେ ରେଡ଼ି ହେଇଗଲା ଆମର
ଖମନ ଢୋକଲା।
ଖମନ ଢୋକଲା।
ଖମନ ଢୋକଲା ରେଡ଼ି ହେଇଗଲା। ଏକୁ ବି ଆପଣମାନେ ବି ଘରେ ବି ଦେଖନ୍ତୁ, ଦେଖିକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିବ।
ଦେଖନ୍ତୁ, ଭଲ ଭାବେ ପକାଇଦେଲି। ଏକୁ ନିଜେ ମଧ୍ୟ ଘରେ ଭଲ ଭାବେ ଟେଷ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଲା, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଭାଇମାନେ ପ୍ଲିଜ୍ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ବିବରଣୀ ଜାଣିପାରିବେ, କେମିତି ପ୍ରସ୍ତୁତ କରାଗଲା ଖମନ ଢୋକଲା। ତ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।